ଯାତ୍ରା ଜଗତରେ ହଇଚଇ, ସରୁନି ବିବାଦ, ଥମୁନି ଚର୍ଚ୍ଚା। ହାସ୍ୟ କଳାକାର ନରି ପଣ୍ଡାଙ୍କର ମାଡ଼ ଘଟଣାରେ ସପକ୍ଷରେ ବାହାରିଲା ଯାତ୍ରା କଳାକାର ସଂଘ। ଏହି ଘଟଣାରେ ଯାତ୍ରା ମାଲିକ ମହାସଂଘ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ସେପଟେ ଚର୍ଚ୍ଚିତ ହିରୋ ପୀୟୁଷଙ୍କୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଛି। ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ, କେଉଁଠୁ ଅଭିନୟ କରିବେ ପୀୟୁଷ, ତାକୁ ନେଇ ସିଂହବାହିନୀ ପାର୍ଟି କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଯାତ୍ରା କଳାକାର ଓ ମାଲିକ ବିବାଦ ଘନେଇବାରେ ଲାଗିଛି। ହାସ୍ୟ କଳାକାର ନରି ପଣ୍ଡାଙ୍କ ସପକ୍ଷରେ ଛିଡ଼ା ହୋଇଛି ଯାତ୍ରା କଳାକାର ସଂଘ। ନରି ପଣ୍ଡାଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିବା ଘଟଣାକୁ ସଂଘ ନିନ୍ଦା କରିଛି। ନରୀଙ୍କ ଭଳି ଜଣେ ବରିଷ୍ଠ ହାସ୍ୟ ଅଭିନେତାଙ୍କୁ ଉଲଗ୍ନ କରି ମାଡ଼ ମାରିବା ମାନବାଧିକାରର ଉଲ୍ଲଂଘନ ବୋଲି ସଂଘ କହିଛି। ଏଥିସହିତ ସଂଘର ଏକ କୋର୍ କମିଟି ବୈଠକ ବସି ଏହି ଘଟଣାରେ ତ୍ୱରିତ ପଦକ୍ଷେପ ନେବାକୁ ଯାତ୍ରା ମାଲିକ ମହାସଂଘକୁ ଅବଗତ କରାଯାଇଛି। କଳାକାର ସଂଘର କର୍ମକର୍ତ୍ତା ତଥା ଚର୍ଚ୍ଚିତ ହିରୋ ବାପି ପଣ୍ଡା କହିଛନ୍ତି, ବୈଠକରେ ନିଷ୍ପତ୍ତି ଅନୁଯାୟୀ ଯାତ୍ରା ମାଲିକ ମହାସଂଘର ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖାଯାଇଛି। ନରି ପଣ୍ଡାଙ୍କୁ ମାଡ଼ମରା ଘଟଣାକୁ ମହାସଂଘ ଗୁରୁତ୍ୱର ସହିତ ନେଇ ପୋଲିସ ତଦନ୍ତରେ ସହଯୋଗ କରିବାକୁ ନିବେଦନ କରାଯାଇଛି। ବାପି କହିଛନ୍ତି, ଏହି ମାମଲାରେ ଏବେ ପୋଲିସ ତଦନ୍ତ କରୁଛି। ତଦନ୍ତରେ ଯିଏ ଦୋଷୀ ପ୍ରମାଣିତ ହେବେ, ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଆଇନ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି। ଆଇନ ଠିକ ସେ ତଦନ୍ତ କରି ଯିଏ ଦୋଷୀ ତାକୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଯୋଜକ ମାନେ କଳାକାରଙ୍କୁ ବାଡେଇବା ଏବଂ ଲଙ୍ଗଳା କରି ବାଡେଇବା, ଏହା ହଉଛି ଆମର ହ୍ୟୁମାନ ରାଇଟ୍ସକୁ ଭାଓଲେନ୍ସ କରୁଛି। ତାଙ୍କର ମାନ ସମ୍ମାନ ହାନି, ତାଙ୍କ ମନରେ ଯୋଉ ଦୁଃଖ ରହିଛି, ଏଇଭଳିଆ ତାଙ୍କୁ ଗୋଟେ ଅତ୍ୟାଚାର କରିବାଟା, ଏହାକୁ ଆମେ ନିନ୍ଦା କରିଛୁ।
ସେପଟେ ବିବାଦୀୟ ତଥା ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କୁ ନେଇ ଲାଗି ରହିଥିବା ବିବାଦରେ ମୁହଁ ଖୋଲିଛି ସିଂହବାହିନୀ ଯାତ୍ରା ପାର୍ଟି। ପାର୍ଟିର ମ୍ୟାନେଜର ଚିନୁ ମହାପାତ୍ର କହିଛନ୍ତି, ସୋସିଆଲ ମିଡିଆରେ ପୀୟୁଷଙ୍କ ଯାତ୍ରା ପୋଷ୍ଟର ଦେଖି ଦ୍ୱନ୍ଦ୍ୱ ଉପୁଜିଛି। ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ସୋସିଆଲ ମିଡିଆରେ ତିନୋଟି ନୂଆ ନାଟକ ପୋଷ୍ଟର ରିଲିଜ୍ କରିଛି, ଯେଉଁଥିରେ ପୀୟୁଷଙ୍କୁ ମୁଖ୍ୟ ଚରିତ୍ରରେ ଦର୍ଶାଯାଇଛି। ତେଣୁ ପୀୟୁଷ କେଉଁ ପାର୍ଟିରୁ ଅଭିନୟ କରିବେ କେବଳ ସେ ହିଁ କହିପାରିବେ। କିନ୍ତୁ ଯାହା ସୂଚନା ରହିଛି, ପୀୟୁଷ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ କହିଛନ୍ତି ଯେ ସେ 100% ସିଂହବାହିନୀରୁ ଅଭିନୟ କରିବେ।
ଆକ୍ଚୁଆଲି ଦର୍ଶକରୁ ପ୍ରଯୋଜକ, କିନ୍ତୁ ଏଇ ଯେଉଁ ଜିନିଷ ଘଟେ ସେ ଜାଣିନଥିଲେ ଯାତ୍ରା ଭିତରେ ଏତେ ଜିନିଷ ଗୁଡ଼ା ଅଛି। ଏଇ ଜିନିଷ ଗୁଡ଼ା ଜାଣିଲା ପରେ ସିଏ ନିଜେ ବି ଫେଡ଼ଅପ୍ ହେଇଗଲେଣି। ମାନେ ସେ କ'ଣ କରିବେ ଏପର୍ଯ୍ୟନ୍ତ ନିଜେ ବି, ମାନେ ସିଏ କହୁଛନ୍ତି ଯେହେତୁ ପୁରୁଷ ତାଙ୍କ କତିରେ 100% ୱାର୍ଡ଼ ଦେଇଛି ଯେ ମୁଁ ଯିବି ବୋଲି, ସିଏ ବି ବିଶ୍ୱାସରେ ଅଛନ୍ତି ଯେ ମୁଁ ଆସିବି ବୋଲି, ପୁରୁଷ ଆସିବେ।
ଗୋଟେ ପଟେ ନରି ପଣ୍ଡାଙ୍କୁ ତୁଳସୀ ମାଲିକଙ୍କର ମାଡ଼ ଅଭିଯୋଗ, ଆରପଟେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଆଣି ଅଡୁଆରେ ପଡ଼ିଥିବା ପୀୟୁଷଙ୍କର ଘଟଣା। ପ୍ରତିଦିନ ଦୁଇଟି ମାମଲା ନୂଆ ମୋଡ଼ ନେଉଥିବାରୁ ଯାତ୍ରା ଜଗତରେ ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ